Hello, hi friends, good morning ସାଙ୍ଗମାନେ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସାଙ୍ଗମାନେ ଗାଧେଇ ପାଧେଇ ମୋର ପୂଜା ସରିଗଲା। ଆଉ ଏପଟେ ସବୁ ଫୁଲ ଥୁଆ ହେଇଛି, ଦେଖନ୍ତୁ କେତେ ଫୁଲ। କାରଣ ଆଜି ହେଉଛି ବୁଧେଇ ଓଷାଙ୍କର ଶେଷ ପାଳି, ଆଜି ପୂଜା ହେବ। ଆଉ ବୁଧେଇ ଓଷାରେ ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି। ସିଏ ହେଉଛି ଆମର ଗୋଟେ ଛୋଟ ବାଛୁରୀଟି ହେଇଛି ସକାଳୁ ସକାଳୁ। ଅବଶ୍ୟ ପୁଅ ଛୁଆଟା ହେଇଛି, କିନ୍ତୁ ତଥାପି ଚଳିବ। ଆମେ ସମସ୍ତେ ବହୁତ ଖୁସି, ଯାଉ ବୁଧେଇ ଓଷାରେ ଆଜି ଆମର ବାଛୁରୀ ହେଇଛି। ତା ମା ତାକୁ ଗେଲ କରୁଛି। ଆଉ ଏପଟେ ମୋର ପୂଜା ସରିଗଲା ପରେ ମୁଁ ରୁମ୍କୁ ଯାଇକି ପିଇଦେଲି ଗୋଟେ କପ୍ ଚାହା। ତା ସାଙ୍ଗରେ ସବୁଦିନ ପରେ ଗୋଟେ ରୁଟି ବୁଡ଼େଇ ଖାଇଦେଲି, କାରଣ ଆମ ଘରେ ବୁଧେଇ ଓଷା ବୋଉ କରନ୍ତି, ଆମେ ଦୁଇ ଯା ବର୍ତ୍ତମାନ କରିନୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆଦ୍ୟା ମୋର ସ୍କୁଲରୁ ଚାଲି ଆସିଲେ ଆଉ ବାଛୁରୀକି ଦେଖି ବହୁତ ଖୁସି ହେଇଯାଉଛି, ତାକୁ କେତେ ଗେଲ କରି ପକଉଛି। ଯାଉ ଆଜି ଏତେ ବଡ଼ ଓଷାରେ ଆମ ଘରେ ଆଜି ଗୋଟେ ସୁନ୍ଦର ବାଛୁରୀଟି ହେଇଛି, ସକାଳୁ ସକାଳୁ ଜନ୍ମ ହେଇଛି, ଯେଉଁଟାକୁ ଆମେ ଦେଖିକି ବହୁତ ଖୁସି ହେଇଗଲୁ। ଆଦ୍ୟା ବି ଦେଖନ୍ତୁ କେତେ ଖୁସି ହେଇଗଲା, ସ୍କୁଲ ଯାଇଥିଲା, ତାପରେ ଆସି ବାଛୁରୀ ସେ ଗେଲ କରି ପକଉଛି। ଆଉ ଏପଟେ ବାଛୁରୀ ଟିକେ ଦୂରକୁ ପଳେଇଲା ବୋଲି ତା ମା ଦେଖନ୍ତୁ କେତେ ମାନେ ଝିଙ୍କି ହେଇଯାଉଛି, ପଘାରୁ ଯେମିତି ଛିଡ଼େଇ ଦେବ। ଆଉ ଆଦ୍ୟା ତାକୁ ଟିକେ ଟାଣି ଟାଣିକି ନେଇଯାଇଗଲା ସେ ବାଛୁରୀ ତା ମା ପାଖକୁ। ଯାହା ବେଲେ ମା ତ ମା ନା, ଛୁଆଟାରୁ ଟିକେ ବି ଦୂରେଇବନି। ଆଉ ସେ ତା ମା ପାଖକୁ ପଳେଇଲା, ତା ମା ତାକୁ ବହୁତ ଗେଲ କରିଦେଲା। ତାପରେ ସାଙ୍ଗମାନେ, ମୁଁ ସବୁଦିନ ପରି ଚାଲିଲି ଲଞ୍ଚ ବନେଇବା ପାଇଁ। ରୋଷେଇ ଘରେ ମୋର ଏପଟେ ତରକାରୀ ବସେଇଛି। ଆଜି କରିବି ଆମର ଜହ୍ନି ଆଳୁ ରାଇ। ଆଉ ବୁଧେଇ ଓଷା ପାଇଁ ବୋଉ ଆମର ଏପଟେ ଆସି ଶିଳରେ ହଳଦୀ ବାଟୁଛନ୍ତି, ସନ୍ଧ୍ୟାବେଳେ ପୂଜା ହେବ ବୋଲି। ତାପରେ ଲଞ୍ଚ ତିଆରି କରିସାରିଲା ପରେ ମୁଁ ନେଇ ଆସିଲି ଖାଇବା ପାଇଁ। ଆଦ୍ୟା ତା ବାବା ସାଙ୍ଗେ ଖାଇ ଦେଇଥିଲା ଭାତ, ଆମର ଆଜି ମୁଗ ଡାଲି, ଆଉ ଏପଟେ ଜହ୍ନି ଆଳୁ ତରକାରୀ, କାକୁଡ଼ି ସାଲଡ଼, ତା ସାଙ୍ଗେ ତ ଚକୁଡ଼ା ଚକୁଡ଼ି ଟିକେ ଚଳିବ। ଆଉ ଯାହା ବି ହେଲେ ସେଥିପାଇଁ ଟମାଟୋ ଟିକେ ତାୱାରେ ଭାଜି ଦେଇଥିଲି ତେଲ ପକାଇ, ତାକୁ ଚକୁଡ଼ିକି ବର୍ତ୍ତମାନ ଖାଇଦେବି। ଖାଇସାରିଲା ପରେ ଆଦ୍ୟାର ମୋର ଟିକେ ଶୋଇପଡ଼ିଲୁ। ଆଉ ତାପରେ ସନ୍ଧ୍ୟା ଉଠିକି ଆମର ପୂଜା ଷ୍ଟାର୍ଟ ହେଇଗଲା। ଏପଟେ ବୁଧେଇ ଓଷାଙ୍କର ବୁଧେଇ ମାଆଙ୍କ ସ୍ଥାପନା ମାନେ ଥାପୁଛନ୍ତି ବୋଉ ବସିକି, ତାପରେ ପୂଜା ଷ୍ଟାର୍ଟ ହେବ। ଖୁଦୁରୁକୁଣୀ ଓଷା ପରି ବୁଧେଇ ଓଷା ବି କେତେ ଶୀଘ୍ର ଚାରିପାଳି ସରିଗଲା। ଏ ବର୍ଷ ସାଙ୍ଗମାନେ ଚାରିପାଳି ତ ପଡ଼ିଥିଲା, ଆଉ ଚାରିପାଳି ବହୁତ ଭଲରେ ଭଲରେ ମାଆଙ୍କର ପୂଜା ହେଇଗଲା। ଆଜି ଶେଷ ପାଳି ପୂଜା ହେଉଛି, ସେ ସମସ୍ତେ ମିଶିକି ପୂଜା କରିବେ। ଏଠି ସବୁ ଭୋଗରାଗ ଥୁଆ ହେଇଛି ସଜଡ଼ା ସଜଡ଼ି ହେଇକି, ଆଉ ସମସ୍ତେ ବର୍ତ୍ତମାନ ଆସିବେ। ତ ସମସ୍ତେ ବର୍ତ୍ତମାନ ଆସିଗଲେ, ଆଉ ପୂଜା ବି ଅଧା ମାନେ ବହି ପଢ଼ା ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତେ ଆଜି ବହୁତ ଲୋକ ଆସିଛନ୍ତି, ଆଜି ପୂଜା ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ବସି ପୂଜା କରୁଛନ୍ତି। ଆଉ ବହି ପଢ଼ା ସରିଲା ପରେ ସାଙ୍ଗମାନେ ଭୋଗ ସବୁ କଢ଼ା ହେଉଛି, ଚଣ୍ଡ ଭୋଗ ସବୁ ଭୋଗ ହେଇକି ମାଆଙ୍କ ପାଖରେ ବନ୍ଦାପନା ହେବ। ତାପରେ ସମସ୍ତେ ଯେଉଁ ଓଷା କରିଥିଲେ ସମସ୍ତେ ନଡ଼ିଆ ଦେଇଥିଲେ, ନଡ଼ିଆ ମାନସିକ କରିକି ଦେଇଥିଲେ। ସମସ୍ତେ କିଛି ନା କିଛି ମନରେ ମାନସିକ ମାନେ ଭାବିକି ମାଆଙ୍କ ପାଖରେ ନଡ଼ିଆ ବସେଇଥିଲେ। ତ ସେଇ ଓଷା ମାନେ ଓଷା ସରିଲା ପରେ ଶେଷରେ ନଡ଼ିଆ ବି ଭଙ୍ଗା ହେବ। ତ ତା ପୂର୍ବରୁ ସବୁ ଭୋଗ କଢ଼ା ହେଇକି ଭୋଗ କଟାକଟି ହେଇକି ଫଳ ହେରିକା ସବୁ ଯୋଗାଡ଼ ଯନ୍ତ୍ର ହେଉଛି। ମୋ ଝିଅ ଏପଟେ ସାଙ୍ଗମାନେ ଟ୍ୟୁସନ୍ ଯାଇଥିଲା, ଆଉ ଟ୍ୟୁସନ୍ ଆସି ମାଆଙ୍କ ପାଖରେ ମୁଣ୍ଡିଆ ମାରୁଛି। ଆଉ ଭଗବାନ ତାକୁ ସାଇତାନ୍ତୁ, ବୁଦ୍ଧି ମାମନ ତାକୁ ଆଶୀର୍ବାଦ କରନ୍ତୁ, ବହୁତ ଭଲ ମଣିଷଟି ହେଉ। ଆଉ ମୋ ଝିଅ ଏଠି ମୁଣ୍ଡିଆ ମାରିକି ଗଲା, ଆଉ ସମସ୍ତେ ବନ୍ଦାପନା ପାଇଁ ରେଡ଼ି ହେଇଗଲେ। ଆଉ ଏପଟେ ସମସ୍ତେ ମିଶିକି ଯେଉଁ ନଡ଼ିଆ ମାନସିକରେ ଥୁଆ ହେଇଥିଲା ତାକୁ ଭଙ୍ଗା ହେଉଛି, ଭଙ୍ଗା ହେଇକି ନଡ଼ିଆ ପାଣି ମାଆଙ୍କ ଉପରେ ଦିଆହେଉଛି। ତାପରେ ଏପଟେ ବନ୍ଦାପନା ଆରମ୍ଭ ହେବ।
ଯାରେ ଜଣେ ଜଣେ ବନ୍ଦେଇ।
ମୁହଁ ଦେଖାଯାଉନି। କୋଉଟା? ଆରେ ଲାଇଟଟା ବନ୍ଦ ହେଇଯିବ।
କୋଉ ତସଲାଟା, ସେଇ ତସଲାରେ ଯୋଡ଼ାଏ ନଡ଼ିଆ ଥୁଆ ହବ।
ସେଇଟା ମାତ୍ର 60 ସେକେଣ୍ଡର ନା ଯେତିକି ରହିପାରିବ। ସ୍ଲୋ ମୋସନରେ ରଖିଥିଲେ ହେଇଥାନ୍ତା। ତମେ କରିଥିବ ବୋଧେ ସେଇଟା ନା? ରାପିଡ଼ ମୋଡ଼ରେ ତମେ କରିଥିବ ନା?
ବନ୍ଦାପନା ସାଙ୍ଗମାନେ ସରିଗଲା ଆଉ କଳସ ନଡ଼ିଆ ବି ବର୍ତ୍ତମାନ ଭଙ୍ଗା ହେଇଯାଉଛି। ଯାହା ବି ପୂଜା ଭୋଗ ହେଇଥିଲା, ସେଇଟା ବର୍ତ୍ତମାନ ସବୁ ଛୁଆମାନଙ୍କୁ ବଣ୍ଟା ହେଇଯିବ। ଆମେ ସମସ୍ତେ ଭୋଗ ପାଇଦେବୁ। ଭୋଗ ନେଇକି ସମସ୍ତେ ଯେଝା ଯେଝା ଘରକୁ ବି ଯିବେ। ଯାଉ ମାଆଙ୍କର ପୂଜା, ଖୁଦୁରୁକୁଣୀ ଓଷା ଆଉ ବୁଧେଇ ଓଷା ଭଲରେ ଭଲରେ ମାଆଙ୍କର ହେଇଗଲା। ଆଉ ଚାରିପାଳି କେତେ ଶୀଘ୍ର ସରିଗଲା, ଜଣା ବି ପଡ଼ିଲାନି। ପୁଣି ଆର ବର୍ଷ ମା ଆସନ୍ତୁ, ଆମେ ଓଷା ଉପାସ କରି ମାଆଙ୍କର ପୂଜା ପୁଣି ଥରେ କରୁ। ଯାଉ ମାଆଙ୍କ ଦୟାରୁ ଭଲରେ ଭଲରେ ସବୁ ପୂଜା ସରିଗଲା। ତାପରେ ସାଙ୍ଗମାନେ ଭୋଗ ନେଇକି ସମସ୍ତେ ଯେଝା ଯେଝା ଘରକୁ ଯିବେ। ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ପିଇବା ଆରମ୍ଭ ହେଇଯିବ। ଆଉ ଆଦ୍ୟା କହିଲା ସେ ଖାଇବନି କିଛି, କାରଣ ସିଏ ସାଙ୍ଗ ଘରକୁ ଯାଇଥିଲା, ତାର ବର୍ଥଡ଼େ ଥିଲା, ସେଥିପାଇଁ ସେ ଖାଇଦେଇକି ସେଠି ଆସିଛି। ସେଥିପାଇଁ ମନା କଲା ଖାଇବନି। ତ ଖାଲି ମୋ ଝିଅ ଖାଲି ଟିକେ କ୍ଷୀର ପିଇ ଦେଇକି ଶୋଇପଡ଼ିବ। ଆଉ ମୁଁ ଏଠି ନେଇ ଆସିଲି ସାଙ୍ଗମାନେ ଖାଇବା ପାଇଁ। ଆମର ଆଜି ହେଇଛି ପିଠା ଆଉ ଡାଲମା। ତ ପିଠା ଡାଲମା ଖାଇ ଦେଇକି ଆମେ ଶୋଇପଡ଼ିବୁ। ତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।